Victory has many fathers, defeat is orphan. ସେ ଜିତିଛନ୍ତି, ତେଣୁ ସେ ଉଲ୍ଲସିତ। ଯେ ତାଙ୍କର ଯାହା ସେ କହିବେ ତାକୁ ଗ୍ରହଣ କରିବାକୁ ପଡ଼ିବ, ଉପାୟ କଣ?
ଜୟ ଢୋଲକିଆ ବି ସେୟା କହୁଛି।
କିନ୍ତୁ ବେଇମାନ ଆମେ କାହାକୁ କହିବୁ? କୃତଘ୍ନ ଲୋକକୁ କୃତଘ୍ନ କହିବା କଣ ଅପରାଧ? ଆମେ ବେଇମାନ କହିଛୁ, ହଁ କହିଛୁ, କାରଣ ଯୋଉ ପରିବାର ସେ ଗଢ଼ା ହେଇଥିଲେ, ଯୋଉ ପରିବାର ବିଜେଡି ପ୍ରତି ଉତ୍ସର୍ଗୀକୃତ, ନବୀନ ପଟ୍ଟନାୟକ ପ୍ରତି ଥିଲା ଉତ୍ସର୍ଗୀକୃତ, ନବୀନ ପଟ୍ଟନାୟକ ଆଶୀର୍ବାଦରେ ସିଏ ଯେତେବେଳେ ରାଜନୀତିରେ ସ୍ୱୀକୃତି ପାଇଛନ୍ତି ଏବଂ ଯେତେବେଳେ ତାଙ୍କ ନେତୃତ୍ୱରେ ନୂଆପଡ଼ାର ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି, ସେତେବେଳେ ସେ ତତ୍କ୍ଷଣାତ୍ ମତ ପରିବର୍ତ୍ତନ କରି ବିଜେଡି ସହ ରହିବି, ବିଜେଡି ଦଳରୁ ଲଢ଼ିବି ଏକଥା କହିଲା ପରେ, ଏକଥା କହିବାର 7 ଦିନ ପରେ, 10 ଦିନ ଭିତରେ ଯେତେବେଳେ ଦଳ ପରିବର୍ତ୍ତନ କରନ୍ତି, ତାଙ୍କୁ ବେଇମାନ କହିବା ତ ଆଉ କ'ଣ କହିବା? ମୋ ପାଖରେ ତ ଓଡ଼ିଆ ଅଭିଧାନ ଅଛି, ଆପଣ ଟିକେ ଦୟାକରି ନେଇ ଦେଖିଲେ ତାର ଆଉ କ'ଣ ହେଇପାରେ ଏଭଳି ବ୍ୟକ୍ତିକୁ। ଓଡ଼ିଆ ଅଭିଧାନରେ ଦେଖନ୍ତୁ, ଯଦି ଇଏ ବ୍ୟବଧାନ ମାନେ ଅଭିଧାନ ଆପଣଙ୍କ ପାଇଁ ଯଥେଷ୍ଟ ନୁହେଁ, ତାହେଲେ ଆପଣ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ନେଇ ଦେଖିକି ମୋତେ କୁହନ୍ତୁ, ମୁଁ ଖୁସି ହେବି ଏବଂ ଧନ୍ୟବାଦ ଦେଇକି ଆପଣଙ୍କ କଥାଟି ଗ୍ରହଣ
ସେ।